ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଖରିଆ ମୁକୁନ୍ଦପୁର ଶାସନର ପଦ୍ମନାଭ ରଥ ଗତ 27 ତାରିଖରେ ବଦ୍ରିନାଥଠାରେ ଦେହତ୍ୟାଗ କରିଛନ୍ତି। ତାଙ୍କ ମୃତ୍ୟୁ ବେଳକୁ 72 ବର୍ଷ ହୋଇଥିଲା। ସେ ତାଙ୍କ ସହଧର୍ମିଣୀଙ୍କ ସହ ପୋଲସରାରୁ ବସ୍ ଯୋଗେ ଉତ୍ତର ଭାରତ ତୀର୍ଥଯାତ୍ରା କରିଥିଲେ। ଆସନ୍ତା ଅକ୍ଟୋବର 2 ତାରିଖରେ ସେ ଘରକୁ ଫେରିବାର ଥିଲା, କିନ୍ତୁ ଦୈବର ଖେଳ ଥିଲା କିଛି ଅଲଗା। ବଦ୍ରିନାଥ ରାସ୍ତା ଗୌରୀକୁଣ୍ଡଠାରେ 27 ତାରିଖ ରାତି 3ଟାରେ ଛାତିରେ ଯନ୍ତ୍ରଣା ହେତୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସେ ସବୁଦିନ ପାଇଁ ତୀର୍ଥଗାମୀ ହୋଇଯାଇଛନ୍ତି। ଋଷିକେଶଠାରେ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଜଣେ ନିଷ୍ଠାପର, ଉଦ୍ୟମୀ, ମିଷ୍ଟଭାଷୀ, ଉତ୍ତମ ବ୍ୟବସାୟୀ ଥିଲେ। କବିସୂର୍ଯ୍ୟନଗର ଏନ୍ଏସିରେ ସେ ଦୁଇଥର କାଉନସିଲର ହୋଇ ବହୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରିଯାଇଛନ୍ତି। ତେବେ ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରିବାରକୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ଓ ତାଙ୍କ ସହକର୍ମୀମାନେ ସାକ୍ଷାତ କରିବା ସହ ଶୋକବ୍ୟକ୍ତ କରିଥିଲେ। Bureau report, Prerana News Today.